ବିଜେବି କଲେଜ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଗତକାଲି ନବନିର୍ମାଣ କୃଷକ ସଂଘ ଓଡିଶା ବନ୍ଦ ଡାକରା ଦେଇଥିବା ବେଳେ ସାରା ରାଜ୍ୟରେ ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ହେବା ସହିତ ରାଜରାସ୍ତାରେ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିଲା। କୃଷକ ସଂଗଠନର ସଦସ୍ୟମାନେ ସରକାର ବିରୋଧୀ ନାରା ଦେବା ସହିତ ରାଜରାସ୍ତା ଉପରେ ବସି ରହିଥିଲେ, ଯାହାଦ୍ୱାରା ଯାନବାହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ସେମାନଙ୍କର ପ୍ରମୁଖ ଦାବି ଥିଲା, ରୁଚିକା ଆତ୍ମହତ୍ୟାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ରାଜ୍ୟରେ ନାରୀ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ରାଗିଂ ବନ୍ଦ ହେବା ଆମର ଦାବି। ବିଜେବି କଲେଜ ପ୍ରିନ୍ସିପାଲକୁ ଗିରଫ କରିବା ଆମର ଦାବି। ବିଜେବି କଲେଜ ପ୍ରିନ୍ସିପାଲକୁ ଗିରଫ କରିବା ଆମର ଦାବି। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଆଜିର ଓଡ଼ିଶା ବନ୍ଦ ସଫଳ ହେଲା। ଆଜିର ଓଡ଼ିଶା ବନ୍ଦ ସଫଳ ହେଲା। ଆରେ ନାରୀ ହତ୍ୟାକାରୀ ନବୀନ ସରକାର ଡାଉନ ଡାଉନ। ନାରୀ ହତ୍ୟାକାରୀ ନବୀନ ସରକାର ଡାଉନ ଡାଉନ।
ଯାଜପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।